ପେଟ୍ରୋଲିୟମ ଇନ୍ଧନ ସଂରକ୍ଷଣ ପାଇଁ ରାୟଗଡ଼ାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ପିଢ଼ି ପାଇଁ ସୁସ୍ଥ ପରିବେଶ ଗଠନ ଓ ପେଟ୍ରୋଲିୟମ ଇନ୍ଧନକୁ ଅଯଥା ଅପଚୟ ନ କରି ଆବଶ୍ୟକୀୟ ଅନୁଯାୟୀ ବ୍ୟବହାର କରିବା ନିମିତ୍ତ ଜନସଚେତନତା ସୃଷ୍ଟି କରାଯାଇଥିଲା। ରେଳବାଇ Waltair Division Senior Division Commercial Manager Sunil Kumar ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନଗର ପରିକ୍ରମା କରାଯାଇଥିବା ଶୋଭାଯାତ୍ରାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପେଟ୍ରୋଲିୟମ କମ୍ପାନୀର ପ୍ରତିନିଧି ଓ ସ୍ଥାନୀୟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରମାନେ ସାମିଲ ହୋଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।